ମନେ ପଡ଼ିଲା, ତମକୁ ଭଲ ପାଇ ଅନେକ ଦିନ ହେଲାନି, ହେଲେ ମୁଁ ତମ ମଥାରେ ସିନ୍ଦୁର ଦେଇନି।
ସତରେ ତ ପ୍ରିୟ, ଆମ ପ୍ରେମକୁ ନେଇକି ଅନେକ ଦିନ ହେଇଯାଇଛି, ହେଲେ ଆପଣ ଦେଲେ ନାହିଁ ଏଇ ମୋ ମଥାରେ ଟୋପାଏ ସିନ୍ଦୁର।
ହଁ ସାଥୀ।
ହେଲେ ଆପଣ ଜମା ଚିନ୍ତା କରନ୍ତୁନି। ଦେଖନ୍ତୁ ନା, ସାମ୍ନାରେ ଦେଖାଯାଉଛି, ସାମ୍ନାରେ ଦେଖାଯାଉଛି ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିର।
ହଁ ସାଥୀ।
ଆପଣ ସେ ମନ୍ଦିରକୁ ଯାଆନ୍ତୁ ଆଉ ନେଇ ଆସିବେ ମୋ ପାଇଁ ଟୋପାଏ ସିନ୍ଦୁର ମୋ।
ଠିକ ଅଛି ସାଥୀ, ମୁଁ ତମ ପାଇଁ ଶ୍ରୀ ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିରରୁ ସିନ୍ଦୁର ନେଇ ଆସୁଛି। କିଛି ସମୟ ମୋର ଅପେକ୍ଷାରେ ରୁହ।
ଠିକ ଅଛି ବାବା।
ଏଇ ସଙ୍ଗୀତା।
ହଁ ସାଥୀ।
ଆଜି ପୁଣି କଣ ତମେ ଜାଣିଛ?
ଆଜି?
ହଁ।
ଆଜି ପୁଣି କଣ ବାବା?
ତମେ ସତରେ ଜାଣିନ?
ଜମା ଜାଣିନି।
ନାଇଁ, ତମେ ଜାଣି ଜାଣି ମୋ ସହିତ ଥଟ୍ଟା କରିଛ ନା ପ୍ରିୟ?
ଏ ବୁଥୁ, ମୁଁ ତମ ସହିତ ଏଇ ଥଟ୍ଟା ମଜା କରିବି କାହିଁ କୁହ ତ?
ସତରେ ତମେ ଜମା ଜାଣିନ?
ନାଇଁ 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 ନାଇଁ।
ଏ ପାଗଲି।
ହଁ।
ଆଜି ପରା ଆମ ଦୁହେଁଙ୍କ ଚଟି ରାତି ମା।
ହଁ। କଣ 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 କଣ?
ଆରେ ଚଟି ରାତି ମା।
ଏ ଜମ।
ଏଇ ତମକୁ ଲାଜ ମାଡୁଛି ନା? ସମସ୍ତ ଝିଅକୁ ଏମିତି ଏକା ଲାଜ ମାଡେ, ହେଲେ ତମେ ଲାଜ କରନି ପ୍ରିୟ।
ଏ ସାଥୀ, ମୁଁ ବି ତ ଗୋଟିଏ ଝିଅ, ଆଉ ଏମିତିରେ ଏଇଟା ହଉଛି ମୋ ପ୍ରଥମ ରାତି, ଆଉ କଣ ମତେ ଲାଜ ମାରିବନି?
ହଉ ବାବା। ଏ ସଙ୍ଗୀତା।
ହଁ।
ତୁମେ ଯେ ମୋର, ମୁଁ ଯେ ତୁମର, ତୁମେ ମୋ ହୀରାମତି। ତମକୁ ଶୁଭା ଯାଉଛି ନା ପ୍ରିୟ?
ହଁ।
ତୁମେ ଯେ ମୋର, ମୁଁ ଯେ ତୁମର, ତୁମେ ଯେ ମୋର, ମୁଁ ଯେ ତୁମର, ତୁମେ ମୋ ହୀରାମତି। ଶୁଭ ଲଗନ ପ୍ରେମ ମିଳନ ରଜନୀ ଯାଅ ତୁମେ ମୋର, ମୁଁ ତୁମର, ଜୀବନ ଜୀବନର ସାଥୀ। ତୁମେ ମୋର, ମୁଁ ତୁମର, ଜୀବନ ଜୀବନର ସାଥୀ। ଏ ସଙ୍ଗୀତା।
ହଁ।
ହସେ ଏହି ଫଗଣ ଦେଖି ଆମ ମିଳନ, ଜୀବନ ଭରି ଦେଇଛି ନୂଆ ନୂଆ ସପନ। ହସେ ଏହି।
ଯେ ତମକୁ କଣ ସଙ୍ଗୀତର ପ୍ରେମ ଭଲ ଲାଗୁନି? ହଁ।
ନାଇଁ ସଙ୍ଗୀତା, ଆଜି ମୁଁ ବହୁତ ବଡ଼ ଭୁଲ କରିଛି। ସତରେ ତମ ପ୍ରେମରେ ପଡ଼ି ମୁଁ ମୋ ନିଜ ଲକ୍ଷ୍ମଣ ପରି ଭାଇକୁ ଦୂରେଇ ଦେଲି। ହେଲେ ମୋ ଭାଇଟା କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ, ଯିଏ ଭାଇକୁ ମୁଁ ଟିକେ ନ ଦେଖିଲେ ଏଇ ମୋ ମନ ପ୍ରାଣ ହୃଦୟ ନ ମାନୁଥିଲା, ସେମିତି ଭାଇକୁ ତମ ପ୍ରେମରେ ପଡ଼ି ମୁଁ ଦୂରେଇ ଦେଲି ସଙ୍ଗୀତା।
ପାଗଳ କଣ? ହଁ, ଆଜି ହଉଛି ଆମ ଚଉଠି ରାତି, ଆଉ ଚଉଠିରେ କିଏ କଣ ନିଜ ଭାଇକୁ ମନେ ପକାଏ? ହଁ।
ଏଇ ସଙ୍ଗୀତା, କାହିଁକି ନା ଆଜି ଏଇ ଆଖି ଆଗରେ ମୋ ଅନୁଜ ତରଙ୍ଗକୁ ଦେଖିଲା ଦେଖିଲା ଭଳି ଲାଗୁଛି। ଆଉ ପୁଣି ମୋ ଭାଇଟା ମୋତେ ଡାକୁଛି, ଏ ବଡ଼ ଭାଇ, ତୁ ଯୋଉଠି ଥିଲେ ମଧ୍ୟ ମୋ ପାଖକୁ ଫେରିଆ।
କଣ ଯେ କହୁଛ?
ସତରେ ମୁଁ ତୋ ବିନା ବଞ୍ଚିବିନି।
ଏ ସାଥୀ, ଏଇ ଜଙ୍ଗଲରେ ତମ ଭାଇ ଆସିବେ କୋଉଠୁ କୁହ ତ?
ଏ ସାଥୀ।
କଣ ହେଲା?
ଏପଟେ ଦେଖ, ସେଇଟା ତୁମ ଭାଇ ତରଙ୍ଗ ନା? ତରଙ୍ଗ।
ଋତୁ ଫେରିଗଲା, ରାତି ପାଇଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଦିନ ବିତିଗଲା, ସଞ୍ଜ ବୁଡ଼ିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଥରେ ବୁଝେଇ ପାରୁନି ମନକୁ, ଥରେ ବୁଝେଇ ପାରୁନି ନିଜକୁ, ଥରେ ବୁଝେଇ ପାରୁନି ମନକୁ, ଥରେ ବୁଝେଇ ପାରୁନି ନିଜକୁ। ଯେତେ ଶୋଇଲେ ବି ତୋ ବିନା ନିଦ ଆସୁନି ଆଖିକୁ। ଫେରିଆରେ ଫେରିଆରେ ଭାଇ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଭାଇ ମୋ ପାଖକୁ। ଋତୁ ଫେରିଗଲା, ରାତି ପାଇଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଦିନ ବିତିଗଲା, ସଞ୍ଜ ବୁଡ଼ିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ମୋ ପାଇଁ ପ୍ରେମ ତୋର ଥିଲା ଆଖି ଲୁହ, ସେଇ ଲୁହକୁ ଜାଳି ଦେଇଥିଲା ଅବିବେକୀ ସନ୍ଦେହ। ମୋ ପାଇଁ ପ୍ରେମ ତୋର ଥିଲା ଆଖି ଲୁହ, ସେଇ ଲୁହକୁ ଜାଳି ଦେଇଥିଲା ଅବିବେକୀ ସନ୍ଦେହ। ଆଉ ରାଗିବିନି ମୋ ଭାଇରେ, ଆସି ରହିଯା ତୁ ମୋ ସାଥିରେ। ଆଉ ରାଗିବିନି ମୋ ଭାଇରେ, ଆସି ରହିଯା ତୁ ମୋ ସାଥିରେ। ଯେତେ ଚାହିଁଲେ ବି ତୋ ବିନା ଦେଖିପାରୁନି ଜହ୍ନକୁ। ଫେରିଆରେ ଫେରିଆରେ ଭାଇ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଭାଇ ମୋ ପାଖକୁ। ଋତୁ ଫେରିଗଲା, ରାତି ପାଇଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଦିନ ବିତିଗଲା, ସଞ୍ଜ ବୁଡ଼ିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ।
ଆରେ ସ୍ୱାର୍ଥପର ସାରଙ୍ଗ, ଛି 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 ଛି! ଆରେ ତତେ ଲଜ୍ଜା ଲାଗିବା କଥା।
ନିଜ ଲକ୍ଷ୍ମଣ ପରି ଭାଇ ତରଙ୍ଗକୁ ସବୁଦିନ ପାଇଁ ଭୁଲିଗଲୁ, ଆଉ ଏଇ ନିର୍ଲଜ୍ଜି ଡାହାଣୀ ସାଥିରେ ନିଘଞ୍ଚ ଜଙ୍ଗଲ ଭିତରେ ପ୍ରେମଟା କରୁଛୁ। ଆରେ ସେଇ ତ ତରଙ୍ଗ ଭାଇ ବିଷୟରେ ଗୋଟାଏ ଦୁଃସମ୍ବାଦଟା ଦେବା ପାଇଁ ଆସିଛି ମୁଁ ତୋ ପାଖକୁ।
ଭଗବାନ!
ହଁ।
ମୋ ଭାଇ ବିଷୟରେ ସମ୍ବାଦ?
ଦୁଃସମ୍ବାଦ।
ମୋ ଭାଇର କଣ ହେଇଛି କୁହ। ଆରେ ମୋ ଭାଇର କଣ ହେଇଛି କୁହ।
ଏତେ ଦିନ ପରେ ମନେ ପଡ଼ିଲା?
ମନେ ପଡୁଛି।
ତୋ ଭାଇର କଣ ହେଇଛି ଶୁଣିବୁ? ଏଇ ଶୁଣ, ତୋ ସାନ ଭାଇ ତରଙ୍ଗର ତଣ୍ଟି ଚିପି ମୁଁ ମାରି ଦେଇଛି ରେ।
ନାଇଁ ନାଇଁ ନାଇଁ, ତମେ ମିଛ କହୁଛ। ମୋ ଭାଇ ବଞ୍ଚିଛି।
ଆରେ ତୁ କେମିତି ବିଶ୍ୱାସ କରିବୁ? ହରେ, ମୁଁ ମିଛ କହୁନି, ତୋ ଭାଇଟା ମରି ସାରିଛି। ଆଉ ତୁ ମଲା ପରେ ସେଇ ଯମପୁରୀରେ ସାକ୍ଷାତ କରିବୁ ତୋ ସାନ ଭାଇ ତରଙ୍ଗକୁ। ଆଉ ଏମିତି ତ ଦେଖିବାକୁ ଗଲେ ଆଜି ଆସିଛି ତୋ ପାଖକୁ ସେଦିନର ପ୍ରତିଶୋଧ ନେବା ପାଇଁ। ହେ, ମତେ ଯୁଦ୍ଧରେ ପରାଜୟ କରି ମୋ ଠାରୁ ଛଡ଼େଇ ନେଇଥିଲୁ ସେଇ ରାଜା ଝିଅ ସଙ୍ଗୀତାକୁ। ଆଜି ମୁଁ ତତେ ଜୀବନରୁ ହତ୍ୟା କରି ଛଡ଼େଇ ନେବି ରାଜା ଝିଅ ସଙ୍ଗୀତାକୁ।
ବେ ଦୁଷ୍ଟ ଶୈତାନ, ସେଇ ସ୍ୱପ୍ନ ଦେଖିବା ତୁ ଛାଡ଼ିଦେ। ଏଇ ସାରଙ୍ଗର ପ୍ରାଣ ଥିବା ଯାଏ ମୋ ପ୍ରାଣପ୍ରିୟ ସଙ୍ଗୀତାର ତ ଜମା ହେଲେ କିଛି କରିପାରିବନି।
ଏ କହିଲା କନ୍ୟା, ତୋ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ସଙ୍ଗୀତାର କିଛି କରିପାରିବିନି।
କିଛି କରିପାରିବନି।
ଏଇ ଦେଖ, ତୋ ଆଖି ସମ୍ମୁଖରେ କେମିତି ମୁଁ ସଙ୍ଗୀତାକୁ ଛଡ଼େଇ ନଉଛି।
ଦେଖେ।
ସଙ୍ଗୀତା ଲୋ। ଆରେ ହସ୍ତ ପ୍ରତିରୋଧ କରୁଛୁ, ଦେହେ ଶକ୍ତି ଥିଲେ ଅସ୍ତ୍ର ପ୍ରତିରୋଧ କର। କ୍ଷତ୍ରିୟ କୂଳରେ ଜନ୍ମ ହେଇଥିଲେ ଉଠା ତ ତୀକ୍ଷ୍ଣ ତରବାରୀ, ଆ ସଂଗ୍ରାମ ପ୍ରାଙ୍ଗଣକୁ ଯୁଦ୍ଧ କରିବା।
ବେଶ, ଯୁଦ୍ଧ କରିବା। ଉଠା ଅସ୍ତ୍ର।
ଆ ଯୁଦ୍ଧ କରିବା।
ଆ ଯୁଦ୍ଧ କରିବା।
ହେ, ଇଏ ଅସମ୍ଭବଟା ସମ୍ଭବ ହେଲା କେମିତି? ସାରଙ୍ଗକୁ ହତ୍ୟା କରିବା ସମୟରେ ମୋ ଅସ୍ତ୍ରଟାକୁ ପ୍ରତିରୋଧ କରିଥିବା ଏ ବାଳକଟା କିଏ? ଆରେ ତା ମୁହଁରୁ ଜଣା ପଡୁଛି ଏ ରାଜା ମହେନ୍ଦ୍ର ପ୍ରତାପର ସାନ ପୁଅ ତରଙ୍ଗ ପରି ଦେଖାଯାଉଛି। ହେଲେ ସେଦିନ ତ ମୁଁ ତରଙ୍ଗର ତଣ୍ଟି ଚିପି ମାରି ଦେଇଥିଲି, ଆଉ ତା ଶବଟାକୁ ବହି ଯାଉଥିବା ଜଳରେ ଭସାଇ ଦେଇଛି। ଆରେ ବଞ୍ଚିଲା କେମିତି? ମର୍ତ୍ତ୍ୟ ମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ମରିଯାଇଥିବା ଲୋକଟା କଣ ଆଉ ଥରେ ଫେରିକି ଆସିପାରିବ ପୁଣ୍ୟ ପବିତ୍ର ଅବନୀ ମଣ୍ଡଳକୁ? ନାଇଁ, ମୋ ମନକୁ ଟିକେ ପାପ ଛୁଁଛି ରେ। ସମସ୍ତେ ଲୋକ କହନ୍ତି ମଣିଷଟା ମରିଗଲା ପରେ ଭୂତ ପାଲଟି ଯାଏ। ଆରେ ଏଇଟା ତରଙ୍ଗର ଭୂତଟା ହେଇନଥିବ ତରେ? ହଁ, ଲାଗୁଛି ତ ଭୂତ ପରି। ଏ ଭୂତ, ମତେ କାନା ଭୂତ, ମୋ ପାଖକୁ ଆନାଏ। ଆରେ ତୋ ଭାଇ ଭାଉଜକୁ ନେଇଯା, ଦରକାର ନାହିଁ ମତେ ସିଂହାସନ ଧନ ସମ୍ପତ୍ତି ପଛେ, ମତେ ଛାଡ଼ିଦେ ଭୂତ, ମୁଁ ପଳେଇ ଯାଉଛି। ନା, ଆସିବୁନି, ଆସିବୁନି ଭୂତ, ମୁଁ ପଳେଇ। ଭୂତ, ଆରେ ଭୂତ। ଏ ପୁଣି ଗୋଟାଏ ଆଶ୍ଚର୍ଯ୍ୟ ଘଟଣା। ଆରେ ଭୂତ ଭୂତ ବୋଲି ମୁଁ ଧାଇଁ ଧାଇଁ ଯାଉଥିବା ସମୟରେ ମୋ ରାସ୍ତାଟାକୁ ଅବରୋଧ କରିଥିବା ଏ ଜଙ୍ଗଲିଆ ମଣିଷ ବୁଢ଼ା ବୁଢ଼ୀ ଦିଟା କିଏ ବେ?